Habibi, come to Dubai. ଓ ଭାଇ, Dubai number plate and Dubai. हो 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 हो, बाहर का नज़ारा। Sir, welcome to Dubai. ଫୁଲଟା ସେ ମିଲନ ନେଇଗଲା। ଓ ଭାଇ, ଫାଇନାଲି, ଫାଇନାଲି, ଫାଇନାଲି ଦୁବାଇ ପହଞ୍ଚିଗଲୁ ଆମେ ସମସ୍ତେ। କ୍ରେଜି, ୱାହ ୱାହ ୱାହ, କ୍ରେଜି। ମୁଁ ସେପଟକୁ ପଳାଏ, ତାପରେ ମୁଁ ବ୍ଲଗ୍ ନେବି। ମୁଁ ସେପଟକୁ ପଳାଏ, ତାପରେ ବ୍ଲଗ୍ ନେବି। ଗୋଟେ ମିନିଟ୍, ଗୋଟେ ମିନିଟ୍। Yes. Finally, finally, finally ସମସ୍ତେ ଆସିଗଲେ, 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 ଆସିଗଲେ। ୟେସ୍, ଫାଇନାଲି ସବୁ ଆସିଗଲେ। ଫାନି ସବୁ ବୋଲେ, ଫାନି ସବୁ ବୋଲେ ଆସିଲେ। ଫାଇନାଲି, ଫାଇନାଲି, ଫାଇନାଲି ଦୁବାଇରେ ଅଛି ଆମେମାନେ। ଆମେ ଦୁବାଇରେ ଓହ୍ଲେଇଲୁ ଫାଇନାଲି। ମୁଁ ଶୁଣିଥିଲି ଦୁବାଇ ବହୁତ ହଟ୍ ଏରିଆ, ବହୁତ ଗରମ ଏରିଆ, ବଟ୍ ରିଏଲାଇଜ୍ ଏବେ କରୁଛୁ ସୁରେଶ କେତିକି ଗରମ। ମାନେ ବହୁତ ଗରମ ହେଉଛି। ନାଇଟ୍ର ସିନ୍, ବଟ୍ ଏମିତି ଗରମ ହେଉଛି।
ଜଣା ପଡ଼ିଲା।
ମାନେ ଏୟାରପୋର୍ଟରୁ ବାହାରିଲା ପରେ ଜଣା ପଡ଼ିଲା ଯେ ଦୁବାଇ, ଫାଇନାଲି ଦୁବାଇରେ ଆମେ ଅଛୁ। ମାନେ ବହୁତ ଗରମ ହେଉଛି। ମୁଁ ସର୍ଟସରେ ଅଛି, ମାନେ ମୋ ଦେହ ଜଳିଲା ଭଳିଆ ଲାଗୁଛି ମୋତେ, ଗିଞ୍ଜି ଗିଞ୍ଜି ହେଉଛି ଦେହ ସାରା ପୁରା, ମାନେ ବହୁତ ଜୋରେ ଗରମ ଅଛି। ଆଉ ଏଇଟା ଆମ ଗାଡ଼ି, ଆଉ ଏଠି ତ ଭେରାଇଟି ପ୍ରକାର ସବୁ ଗାଡ଼ି ଅଛି। କ'ଣ କହିବି ଭାଇ, ସିନ୍ ପୁରା ଅଲଗା ପ୍ରକାର ସିନ୍। ଉଫ୍, ଫାଇନାଲି ଦୁବାଇ। ମାନେ ଫାଇନାଲି ଏତେ ବାଟ
ପରଦିନ ଦେଖିବ ଆହୁରି କେତେ ଓଡ଼ିଆ।
ଏତେ ବାଟ ଆସିଲା ପରେ ଗୋଟେ ଏକ୍ସପେକ୍ଟେସନ୍ ବାହାରେ ଓଡ଼ିଆ ଶୁଣିବାଟା, ବଟ୍ ଫାଇନାଲି ଓଡ଼ିଆ ଶୁଣୁଛୁ ଯେହେତୁ ଭାଇବ୍ଟା ଗୋଟେ କ୍ରେଜି ଅଛି ପୁରା ମନରେ।
ପୁରା ଫ୍ୟାମିଲି।
ପୁରା ଫ୍ୟାମିଲି ଅଛନ୍ତି।
ବାହାରଟା ପୁରା ଗରମ।
ବାବା ମା ଯେତେବେଳେ ହଁ।
ଯେମିତି ଅଛନ୍ତି।
ମେସିନ୍ ଲାଗିଛି ପୁରା, ଏମିତି ପୁରା ଖୋଲିବ, ଏମିତି ବନ୍ଦ ହବ ଆଉଟରଟା।
ହଉ, ପାଇନାପଲ୍, ପାଇନାପଲ୍ର ବିଲ୍ଡିଂ। ଇଏ ଓପେନ୍ ବି ହେଉଛି, କ୍ଲୋଜ୍ ବି ହେଉଛି। ମାନେ ଫିଲ୍, ଅଭିଷେକ ଭାଇ, ଫିଲ୍।
ଏପଟେ ଗୋଟେ ବିଲ୍ଡିଂ ଛିଡ଼ା ହେଇଛି, ଏପଟେ ଗୋଟେ ବିଲ୍ଡିଂ ଛିଡ଼ା ହେଇଛି, ତାପରେ ଗୋଟେ ଏମିତି ବିଲ୍ଡିଂ।
ଭୋକ ଲାଗିଲାଣି ତତେ, ମନ ଦେଖିକି ତାକୁ ଭୋକ ପଳଉଛି।
ସିଙ୍ଗାପୁରରେ ନାହିଁ।
ପାଇନାପଲ୍ ଖାଉନା ତମେ। ସେ ଗଲା ସେ ବିଲ୍ଡିଂଟା ପୁରା। ଭାଇ, କିଛି କହୁନି, ଚୁପ୍ ହେଇକି ବସିକି ଦେଖୁ।
ଭିଜନାରୀ ଆଉ।
ଭାଇ।
ତମ ନାଁଟା ମୁଁ ଭୁଲିଗଲି।
ସୁରେଶ।
ସୁରେଶ, ୟେସ୍। ଆମମାନେ ସମସ୍ତେ ଏକାଠି ଯାଉଛୁ।
ପଛରେ ଅଭିଷେକ ଭାଇ ବି ରହିଗଲେ।
ଅଭିଷେକ ଭାଇ।
ଅଭିଷେକ ଭାଇ।
Abhishek is full of camera. We had a good time. ତ ଏମିତି ସବୁ ମଜାମଜି କରିକି ଆମେ ଯାଉଛୁ ବର୍ତ୍ତମାନ। ଗୋଟେ ହାଇୱେରେ ଆମେ ଲଙ୍ଗ we cross କରିକି ଆସିଲୁ, ସମୱେର୍ ଆରାଉଣ୍ଡ 50-55 କିଲୋମିଟର ତ ହେଇଥିବ, ନାଇଁ? ଆଉ 120 ସ୍ପିଡ୍ ବହୁତ maximum।
ଫାଇନାଲି। Finally Abu Dhabi ସିଟିରେ ଏଣ୍ଟ୍ରି କଲୁ।
ସ୍ପିଡରେ।
ଆରେ, ମୋତେ ଏଇଟା କ'ଣ କଟକ ଗଳି ଭଳି ଦେଖାଯାଉଛି। ତମକୁ ଏଇଟା କଟକ ଭଳିଆ ଦେଖାଯାଉଛି, ବାଦାମବାଡ଼ି ଆଗରେ ଅଛି। ନାଇଁ, ଆକ୍ଚୁଆଲି ଆପଣମାନେ ଜାଣିପାରୁଥିବେ ଆମେ ସିଟି ଫର୍ ଆବୁଧାବି।
ପାଖରେ ହେଇଥିବ।
ସବୁ ଏଇଠି ପାଖରେ।
ଓ
ତମ ହୋଟେଲ ଏଇଟା, ଏ ରାଇଟ୍ ସାଇଡ୍ ଦେଖୁନ, ଏଇଟା ତମର ହୋଟେଲ, ମୋ ରୁମ୍ ସେଇଟା। ଆଉ ଦେଖୁଛ ନା, ଏ ଯେ ଆଉ ଗୋଟେ ଲାଗିଛି, ସେଇଟା ଗୋଟେ ଲୋଗୋଟେ ଗୋଟେ ଲାଗିଛି।
ହଁ।
1, 2, 3, fourth building. That is our building.
ଆମେ ଉପରେ ଛିଡ଼ା ହେଇକି ଝରକାରେ ମୁଁ ଟିକେ ଦେଖିବ।
You can, ହଁ, ଆମ ରୁମ୍ରୁ ଦେଖାଯାଏ, ସି ଭ୍ୟୁ ଦେଖାଯାଏ।
ଆଉ ଏଇଗୁଡ଼ା ସବୁ ଆପଣ ସନ୍ଧ୍ୟାବେଳେ ବୁଲିବେ, ସପିଂ କରିପାରିବେ, ଗିଫ୍ଟ ଲ୍ୟାଣ୍ଡ ଏସବୁ ସବୁ ଏଇଟା ସବୁ। ଏଇଠି ମସ୍ତ ମିଳେ। ଏଇଠି କ'ଣ କହିଲେ, ସାୱର୍ମା ଆଉ ଚିକେନ ରୋଷ୍ଟ, ହଁ, ମସ୍ତ ମିଳେ।
ଏଇଠି?
ସାୱର୍ମା ଟେଷ୍ଟ କରିବାର ଅଛି ଆବୁଧାବିରେ।
ସାୱର୍ମା। ଏଇଟା ସାମ୍ନାଟା ଗୋଟେ ମଲ୍, ମରିଆ ମଲ୍।
ସାୱର୍ମା ତ ଆଗେ ଖାଇବାର ଅଛି।
ମାନେ ଏଇ ମାର୍କେଟ ହେଇଗଲା, ଇଏ ମାର୍କେଟ ହେଇଗଲା,
ଆବୁଧାବି ଆସି ସାୱର୍ମା ଖାଇବ ନା ଆଉ କ'ଣ?
ସବୁ କିଛି।
ସବୁ କିଛି ଏଇ ଭିତରେ।
That road is called Electra Road.
Finally ଆମେ ଆସି ଆବୁଧାବି ସିଟିରେ ପହଞ୍ଚିଗଲୁ। ଆମେ ଅଭିଷେକ ଭାଇ, ସୁରେଶ ଆଣ୍ଡ ସାର୍ଙ୍କ ଗାଡ଼ିରେ ଆମେ ଆସିକି ବହୁତ ଖୁସି ଲାଗିଲା। ଏତେ ବାଟ ଆସିଲା ପରେ ସାର୍ଙ୍କ ଭଳିଆ ଓଡ଼ିଆ ସେଠି ଲୋକଙ୍କୁ ଦେଖିଲେ ଆହୁରି ଖୁସି ଲାଗେ। ଆମର ଯେଉଁ ଟିକେଟ୍ ଥିଲା ସବୁ ଇଏ ସୁରେଶ, ମାନେ ଫାଇନାଲି ଦୁବାଇରେ ପହଞ୍ଚିକି ଏତେ ଫିଲ୍ କ୍ରେଜି ଲାଗୁଛି ନା, ଗରମ ଆଉ ଆକ୍ଚୁଆଲି ତ ଗରମ ତ ବହୁତ ଜୋରେ ହେଉଛି, ହେଲେ ବି ଫିଲିଂ ମସ୍ତ। ଆଉ ବର୍ତ୍ତମାନ ଆମ ହୋଟେଲକୁ ଯାଉଛୁ, ଆମ ହୋଟେଲ ଭିତରକୁ ଏଣ୍ଟର କରୁଛୁ। ମାନେ ଫାଇନାଲି ଆମେ ଦୁଇ ଜଣ ପୁଣି ଆସିଛୁ। ମାନେ କେହି ବିଲିଭ୍ ବି କରିବେନି, ଗୋଟେ ସାଙ୍ଗରେ ଆମେ ଦୁଇ ଜଣ ଆସିପାରିବୁ ଗୋଟେ ଜାଗାକୁ। କାରଣ ସିଏ ଯେଉଁଠିକି ଯିବ ମୁଁ ସେଠି ନଥାଏ। ଲୋକମାନେ ଡରନ୍ତି ଆମ ଦୁଇ ଜଣକୁ, ଏତେ ଡରନ୍ତି। ଫାଇନାଲି ମୋତେ ବହୁତ ଡରନ୍ତି, ବହୁତ। ହଁ, ଚେକିଂ। Yeah, there's a passport.
ହଁ।
ସମସ୍ତେ ହଁ ବା କ୍ରେଜି, ଆଉ ସମସ୍ତେ ମିଶିକି ତାହେଲେ ଏଇଠି ରହିବୁ।
Whole artist is here.
Okay, ଆପଣ ଘରକୁ ବୁଲିବାକୁ ନେବେ ଆମକୁ।
ଆସିବେ।
ନିଦ ଲାଗିଲାଣି, ଏବେ ଶୋଇବ। ପ୍ରାକ୍ଟିସ୍ ଅଛି ଏବେ। ଅଭିଷେକ ଭାଇ ଅନେଇଛନ୍ତି ଦେଖ। ପ୍ରାକ୍ଟିସ୍।
କରିବେ ସେ ଆବସେଣ୍ଟ ପ୍ରାକ୍ଟିସ୍।
ଅଭିଷେକ ଭାଇ ଅଛନ୍ତି, ପ୍ରାକ୍ଟିସ୍ କରିବା ଆମେ ଏବେ।
ଆପଣମାନେ କରନ୍ତୁ।
ଆପଣ ରେଷ୍ଟ କରିକି ଆସିଛନ୍ତି।
ସ୍ୱପ୍ନରେ ଇମାଜିନ୍ କରିବି କି ମୁଁ ପ୍ରାକ୍ଟିସ୍।
ନାଇଁ ଦେବଦାସ, ପ୍ଲିଜ୍ ମୋ ସ୍ୱପ୍ନ ଭାଙ୍ଗନି।
ପ୍ରାକ୍ଟିସ୍ ହେଇଛି। ଯେବେ ମୁମ୍ବାଇରୁ ଆବୁଧାବି ଫ୍ଲାଇଟ୍ରେ ବସିଲା ବେଳେ ପ୍ରାକ୍ଟିସ୍ ହେଇଛି।
ଆମେ ରିଲ୍ ପ୍ରାକ୍ଟିସ୍।
ହଁ, କରି। ଆରେ ଟ୍ୟାଗ୍ ମାନେ ଆମେ ୟା।
1003. Okay.
Thank you.
It is written back side, huh? Just check. This is your room number.
Mr. Suresh.
003, my room number. Ticket ମିଳିଗଲା। ଲିଫ୍ଟ କମିଂ। ସବୁ ରୁମ୍କୁ ଯିବା। ଫାଇନାଲି ଟିକେ ଇସ୍ୟୁ ଥିଲା ମୋ କାର୍ଡ଼ରେ, ତ ରୁମ୍ ଖୋଲିନଥିଲା। ତ ରୁମ୍ ଯେତେବେଳେ ଟିକେ ଡିଷ୍ଟର୍ବାନ୍ସ ହେଲା, ତ ମୁଁ ପହଞ୍ଚିଗଲି ତାଙ୍କ ପାଖରେ, ସେ ଠିକ୍ କରିଦେଇଛନ୍ତି। ଫିଲହାଲ ମୋ ରୁମ୍କୁ ଯିବି। ହଉ, ମୋ କ'ଣ ଲକ୍ ଖୋଲି ପାରୁନାହାନ୍ତି?
ପାରୁନାହାନ୍ତି।
ମୋର ବି ପ୍ରୋବ୍ଲେମ୍ ହେଇଥିଲା, ବଟ୍ ମୁଁ ଚାର୍ଜ କାର୍ଡ଼ କରିକି ନେଇକି ଆଇଲି, ଆଉ ଗୋଟେ କାର୍ଡ଼ ନେଇକି ଆସିଲି। ସେଥିପାଇଁ ଯାଇକି ଯିବି ଆଉ ଥରେ ମୋ ରୁମ୍ ଖୋଲିବି। ଆଉ ଶୁଣ, ସେଇଟା ପୁସ୍ କଲା ପରେ ଲକ୍ ଖୋଲିବନି। ପୁସ୍, ଟ୍ୟାପ୍ ଆଣ୍ଡ ପୁସ୍, ନହେଲେ ଲକ୍ ଖୋଲିବ।
ନା, 7 ନମ୍ବର ଇଏ କର, ତଳକୁ ପଳେଇଲା।
ଓକେ, ଆସ ଆସ, 10 ନମ୍ବର। ମୋ ରୁମ୍ଟା ଖୋଲିଦେଇକି ତାକୁ ଯିବା। ହଁ, ରୁମ୍। ଓ ଭାଇ, ଦୁବାଇର ଯେଉଁ ମାହୋଲ ଆଉ ଦୁବାଇର ଯେଉଁ ସିନ୍ ସାର୍, ଖାଲି ପୁସ୍ କରିଦେବ ଟିକେ। ଓ ମାଇ ଗଡ୍, ପୁସ୍। ଆକ୍ଚୁଆଲି ସିନ୍ କ'ଣ ହେଲା ନା, କବାଟ ଖୋଲିଗଲା। କବାଟ ଖୋଲିଗଲା ପରେ ମୁଁ ସୁଇଚ୍ ମାରିବାରେ ବ୍ୟସ୍ତ ହେଇଗଲି। ଆଉ ଯେହେତୁ ସୁଇଚ୍ ମାରୁ ମାରୁ ଦେଖିଲି ଲାଇଟ୍ ଅନ୍ ହେଉନି, କାର୍ଡ଼ ସ୍ୱାଇପ୍ କଲି, ଲାଇଟ୍ ଅନ୍ ହେଲା। ମୋତେ ଜଣା ନଥିଲା କି ସେଠି କାର୍ଡ଼ଟାକୁ ସ୍ୱାଇପ୍ ନୁହେଁ, ସେଠି କାର୍ଡ଼ଟା ଗୋଟେ ATM ଭଳିଆ ଅଛି, ତାକୁ ATM ଭିତରେ ପୁରେଇବାର ଅଛି। ତ କାର୍ଡ଼ ଅନ୍ ହେଇକି ରହିଲେ ଲାଇଟ୍ ଜଳିବ। ତ ମୁଁ କାର୍ଡ଼ଟା ସ୍ୱାଇପ୍ କରିକି ପଳାଏ, ତ ଲାଇନ୍ ପଳାଉଥାଏ। ପୁଣି ସ୍ୱାଇପ୍ କରିଥାଏ, ଲାଇନ୍ ପଳାଉଥାଏ। ସେ ଭିତରେ ସାର୍ ବି ମୋତେ ବହୁତ ଥର ଶୋଧି ସାରିଲେଣି, ଯେଉଁଟା ମୁଁ ତାଙ୍କୁ ଶୁଣେଇ ପାରିବିନି, ସେଥିପାଇଁ ଭଏସ୍ ପକେଇଦେଲି। ଲାଷ୍ଟକୁ କାର୍ଡ଼ଟାକୁ ATM ରଖିଲି, ମୁଁ ବୋକା ଚୋଦା ବୋଲି ଭାବି ନେଲି। ତ ରୁମ୍ ଓ ହୋ ଓ ହୋ।
ଏଣ୍ଟ୍ରାନ୍ସ ବାଥରୁମ୍ ଦେଖ। ଓ ଭାଇ, ରାଜ ହଇରାଣ ହଉଛି। ହଉ, ଟିକେ ହଇରାଣ ହବା ଦରକାର ନାହିଁ। ଓକେ, ଏବେ ତମ ବ୍ୟାଗ୍ ଟିକେ ରଖିଦେଇକି ଯାଉଛି। ମୋ ରୁମ୍, ମୋ ରୁମ୍, ମୋ ରୁମ୍। ସାର୍ ଭାବିଲେ ରୁମ୍ ଦି ଜଣ। ଓ ଭାଇ, ସେକ୍ସି ହେଇଛି ରୁମ୍ଟା, ପୁରା ସେକ୍ସି ହେଇଛି। ମୋ ରୁମ୍ରେ ଆସି ପହଞ୍ଚିଗଲି। ଆମ ରୁମ୍ ଏଣ୍ଟ୍ରାନ୍ସ କେମିତି ଆପଣ ଦେଖିକି ପୁରା ଖୁସି ଲାଗୁଥିବ। ମାନେ ଦେଖ, ଏଇଠି ରିଙ୍ଗ ଲାଇଟ୍ ଅଛି ମୋ ପାଇଁ। ମାନେ ରିଙ୍ଗ ଲାଇଟ୍ରେ ମୁଁ ଭିଡ଼ିଓ କରିବି ୟା କ'ଣ କରିବି ମୁଁ ବି ଜାଣିପାରୁନି। କ'ଣ ଓ ମୁହଁ ଦେଖାଯାଉଛି। ସେକ୍ସି। ଆରେ ବା, କ୍ୟାମେରା ତ ଭଲ ଦେଖାଯାଉଛି, ବଟ୍ ରିଅଲି ବଢ଼ିଆ ଦେଖାଯାଉଛି। ଆଉ ସବୁ ଜିନିଷ ଅଛି। ୱାସରୁମ୍ ସବୁଠୁ ବଢ଼ିଆ ହେଇଛି ରୁମ୍ଟା ଆକ୍ଚୁଆଲି। ତ ଓ ରୁମ୍ର ଲାଇଟିଂଟା ବି ପୁରା ମସ୍ତ ଅଛି। ଟିଭି, ସମସ୍ତଙ୍କ ଟିଭି ଅଛି, ସ୍କାନର, ଖାଇବା ପାଇଁ ବେଡ୍ ଅଛି। ଆଉ ସବୁଠୁ ବଢ଼ିଆ ଜିନିଷ ଲାଗୁଛି।
ଓ ଦୁବାଇ, ଫାଇନାଲି ଦୁବାଇ ପହଞ୍ଚିଗଲୁ। ଆଉ ଯେଉଁ ମାନେ ଯେଉଁ ଖୁସିଟା ଅଛି ମନରେ କହି ହେଉନି, ବିଲିଭ୍ ହେଉନି ଆମେ ଦୁବାଇରେ ଅଛୁ। ବହୁତ ଷ୍ଟ୍ରଗଲ୍ କରିଛୁ ଆସିବା ପାଇଁ ଜାଗାକୁ। ବହୁତ ସାରା ମାନେ କ'ଣ କ'ଣ କହିବି, ମୋ ମାଷ୍ଟର ଆମ ପାଇଁ ବହୁତ ଷ୍ଟ୍ରଗଲ୍ କରିଛି ଯେ ମାନେ ଆମେମାନେ ପିଲାମାନେ କେମିତି ଭଲରେ ଚଳିବୁ, ଭଲରେ ଖାଇବୁ, ଭଲରେ ପିନ୍ଧିବୁ, ଭଲରେ ବହୁତ ଜାଗାକୁ ଭଲରେ ଟ୍ରାଭେଲ୍ କରିବୁ। ଆମ ମାଷ୍ଟର ଆମ ପାଇଁ ବହୁତ କିଛି କରିଛି। Thank you so much Kabir sir. ଆମ ପାଇଁ ବହୁତ ମେହନତ କରିଛନ୍ତି, ଆମେ ବି ତାଙ୍କ ପାଇଁ ବହୁତ ମେହନତ କରୁଛୁ, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ଏଇ ଷ୍ଟେଜ୍କୁ ଆସିପାରୁଛୁ। ବହୁତ ଖୁସି ଲାଗୁଛି। କିନ୍ତୁ ଯେଉଁମାନେ ସହିତ ମୁଁ କାମ ବି କରିଛି, ବହୁତ ଜଣଙ୍କ ସହିତ କାମ କରିଛି, ମେ ବି ହେଇଥିବ ସେମାନେ ଭଲ ମୋତେ ବହୁତ ଭଲ ପାଆନ୍ତି, ବଟ୍ ମୋ ମାଷ୍ଟର ମୋତେ ବହୁତ ଭଲ ପାଏ, ତାଠୁ ଅଧିକ ଭଲ ପାଏ। I love you so much. ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଆସୁଛୁ ଯେହେତୁ ଦୁବାଇରେ ନାଚିବୁ ମାନେ ଓଡ଼ିଶା ଭଳିଆ ନାଚିକି ନ ଦେଖିବୁ, ଟିମ୍ କେଡିଏସ୍ର ନାଁ ରଖିକି ଯିବୁ। ଓକେ, ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇଯିବା, ତାପରେ ମୁଁ କଥା ହେବି। ମେ ବି ମୋତେ ଲାଗୁଛି ବ୍ଲଗ୍ ବହୁତ ବଡ଼ ହେଇପାରିବ, କାରଣ ବହୁତ ସାରା ଭୁବନେଶ୍ୱରରୁ ନେଇକି ଦୁବାଇ ପର୍ଯ୍ୟନ୍ତ ଟ୍ରାଭେଲର ବ୍ଲଗ୍ ମାନେ ବହୁତ ବଡ଼ ହେବ। ତ ମୁଁ ଭାବୁଛି କି କ'ଣ କରିବି ନା, ମୁଁ ପାର୍ଟ ପାର୍ଟ କରିକି ବ୍ଲଗ୍ଟାକୁ ପକାଇଦେବି। ତ ଆପଣ ଡେଫିନେଟଲି ପାର୍ଟ ପାର୍ଟ କରିକି ବ୍ଲଗ୍ଟା ଦେଖିଦେବେ ଦୁବାଇରେ ପହଞ୍ଚିବା ପୂର୍ବରୁ। ଓ କାଲି କେନ୍ତା ଆମେ ଯାଉଛୁ। ଆଉ ହଁ, କାଲିର ରୁଟିନ୍ ହେଲା, ସେମାନେ ଅଲମୋଷ୍ଟ ଆମକୁ ଗୋଟେ କିଛି ଟିଫିନ୍ ଦେଇଛନ୍ତି ଖାଇବା ପାଇଁ। ଆଉ କାଲିର ରୁଟିନ୍ ଆମର ସେଟ୍ ଅଛି। କାଲିର ରୁଟିନ୍ ଆମର ଏଇଆ ଯେ 9:30 ଭିତରେ କାଲି ବ୍ରେକଫାଷ୍ଟ ସାରିବାର ଅଛି। 10 ଓ କ୍ଲକ୍ ଭିତରେ ତାଙ୍କ ଗାଡ଼ି ଆସିଯିବ, ଆମକୁ ପ୍ରାକ୍ଟିସ୍ କରିବାର ଅଛି। ମାନେ ଯେଉଁଠି ଇଭେଣ୍ଟ ହେବ ସେଇଠି ପ୍ରାକ୍ଟିସ୍ ଅଛି, ଷ୍ଟେଜ୍ ପ୍ରାକ୍ଟିସ୍। ଦେନ୍ ସରିଲା ପରେ ଆମକୁ 5 ଓ କ୍ଲକ୍ ସେମାନେ ଗାଡ଼ି ପଠାଇଦେବେ। ପୁଣି ଆମେ ବୁଲିବାକୁ ଯାଉଛୁ, ପାଖାପାଖି ସବୁ ବିଚ୍ ଫିଚ୍ ବୁଲିବାକୁ ଯାଉଛୁ। ଦେନ୍ 5 ଓ କ୍ଲକ୍ ଭିତରେ ରାତିରେ ଆସି ଡିନର୍ କରି ଶୋଉଛୁ। ଦେନ୍ ମର୍ଣ୍ଣିଂରେ ଶୋ ଅଛି। ମର୍ଣ୍ଣିଂରେ ଶୋ ସରିଲା ପରେ ରେଷ୍ଟ କରୁଛୁ। ରେଷ୍ଟ କରିଲା ପରେ 9 ତାରିଖ ଦିନ ମର୍ଣ୍ଣିଂରେ ବସ୍ ଆସୁଛି। ପୁରା ଆମେ ଆବୁଧାବି ଆଣ୍ଡ ଦୁବାଇ ଦୁଇଟା ଆଙ୍ଗ ବୁଲୁଛୁ। ଫରାରୀ ସୋରୁମ୍ ଯାଉଛୁ, ବୁର୍ଜ ଖଲିଫା ଯାଉଛୁ, ମାନେ ବୁର୍ଜ ଖଲିଫା ଯାଉଛୁ, ଫରାରୀ ସୋରୁମ୍ ଯାଉଛୁ, ବହୁତ ବଡ଼ ବଡ଼ ଜାଗାକୁ ଦୁଇଟା ଯାଉଛୁ ବୁଲିବାକୁ। ବହୁତ ଏକ୍ସାଇଟେଡ଼ ବହୁତ ଜୋରରେ ଅଛି। ଆଉ ଆଶା କରୁଛି ମାନେ ଆପଣମାନେ ବ୍ଲଗ୍କୁ ବହୁତ ଏନ୍ଜୟ କରିବେ, ବ୍ଲଗ୍କୁ ବହୁତ ଭଲ ପାଇବା ଦେବେ। Please like and share, subscribe ଟିକେ କରିଦେବେ, ବେଲ୍ ଆଇକନ୍କୁ ଲଗେଇଦେବେ। ଆଉ ପାର୍ଟ ବାଇ ପାର୍ଟ ଯେତେବେଳେ ଭିଡ଼ିଓ ଆସିବ, ଆପଣ ପ୍ଲିଜ୍ ଟିକେ ସେୟାର କରିଦେବେ। ଏତେ ବାଟ ଷ୍ଟ୍ରଗଲ୍ କରିକି ଭାଇ ଆସିଛି, ଭାଇକି ଟିକେ ଭଲ ପାଇବା ନଦେବ। ତ ବାଏ ବାଏ ଗାଇସ୍, ଆଜିର ବ୍ଲଗ୍କୁ କରୁଛୁ ଏଇଠି ଏଣ୍ଡ। ଆଉ ଏଣ୍ଡ ପୂର୍ବରୁ ଗୋଟେ ଦେଖିଦିଅନ୍ତୁ ଆମ ସୁରେଶ ବାବୁ, ମାନେ ମୋ ସଡ଼ୁ କ'ଣ କରୁଛନ୍ତି, ଖାଇବାରେ ବ୍ୟସ୍ତ। କ'ଣ ଖାଉଛେ? କଦଳୀ।